ଧାନକିଣାକୁ ନେଇ ବିଧାୟକଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ। ବିରୋଧୀ ଏହାକୁ ନେଇ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ଏବଂ ବିଜେପି ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଲୋଚନାରେ ଭାଗ ନେଇ କହିଛନ୍ତି, ସବୁ ମଣ୍ଡିରେ କାହିଁକି ସିସିଟିଭି ଲାଗିପାରିଲା ନାହିଁ, ନିୟମ ଉଲ୍ଲଂଘନ କାହିଁକି ହେଉଛି, ପୂର୍ବରୁ ଚାଲିଥିବା ବ୍ୟବସ୍ଥା କାହିଁକି ଅକାମୀ ହେଲା, ସେ ନେଇ ସରକାରଙ୍କ ପାଖରେ ଉତ୍ତର ନାହିଁ। ଚାଷୀଙ୍କୁ ଶୋଷଣ କରିବା ପାଇଁ ସରକାର ଅସାଧୁ ବ୍ୟବସାୟୀଙ୍କ ସହିତ ହାତ ମିଳାଇଥିବା ସେ ଅଭିଯୋଗ କରିଥିଲେ। ସେହିପରି ଟୋକନ ପାଇଥିଲେ ମଧ୍ୟ ଚାଷୀ କାହିଁକି ଧାନ ବିକ୍ରି କରିପାରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ ବିଜେପିର ମୋହନ ମାଝୀ। ଉତ୍ତରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ କହିଛନ୍ତି, ଟେକ୍ନୋଲୋଜି ବ୍ୟବହାର କରି ଧାନ ଚାଷ ଜମି ସର୍ଭେ କରିଛୁ। 1,08,000 ଅଧିକ ଚାଷୀ ନୂଆ ଭାବେ ପଞ୍ଜୀକୃତ ହୋଇଛନ୍ତି। 91 ଜଣ ସୋସାଇଟି ସେକ୍ରେଟାରୀଙ୍କୁ ନିଲମ୍ବନ କରାଯାଇଛି। ଭୂତ ଚାଷୀଙ୍କୁ ଚିହ୍ନଟ କରି ରାଜ୍ୟ ରାଜକୋଷର 109 କୋଟି ଟଙ୍କା ସେଭ୍ କରିଥିବା ସେ କହିଥିଲେ।
ଚାଷୀଙ୍କୁ ଏଭଳି ଭାବରେ ଶୋଷଣ କରାଯାଉଛି, ବୋଧହୁଏ ମଣିଷ ଉପରେ ଛାରପୋକ ମଧ୍ୟ ସେତେ ଅତ୍ୟାଚାର କରେ ନାହିଁ। ସେମାନେ ଯେତିକି ଦାମରେ ମିନିମମ୍ ସପୋର୍ଟ ପ୍ରାଇସ୍ ତ ସେତେ ଅତି ଅଳ୍ପ ଅଛି, ଅଧିକା ହେବା କଥା। 1000-1200 ଟଙ୍କାରେ ସେମାନେ ବିକିବା ପାଇଁ ବାଧ୍ୟ ହେଉଛନ୍ତି।
ଧାନ ଠିକ୍ ଭାବରେ କ୍ରୟ ନ କରିବା ଦ୍ୱାରା କିଛି ଟୋକନ ଲ୍ୟାପ୍ସ ଯେଉଁ ହେବା ପ୍ରବଳ ଭାବରେ କେବଳ ପଶ୍ଚିମ ଓଡ଼ିଶାରେ ନୁହଁ, ସାରା ଓଡ଼ିଶାରେ ହେଇଛି। ବ୍ୟାପକ ଭାବରେ ଆଜି ଚାଷୀ ହନ୍ତସନ୍ତ ହୋଇଛନ୍ତି, ଧାନ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆଗାମୀ ଦିନରେ ଚାଷୀଙ୍କୁ ଯେଭଳି ଭାବରେ ସେ କଷ୍ଟ ଦେଇଛନ୍ତି, ଏଥିପାଇଁ ତାର ପ୍ରତିକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବ, ଆନ୍ଦୋଳନ ଜୋରଦାର କରିବ।
ଏମାନେ ବିଭିନ୍ନ ସମୟରେ ସବୁ ସମୟରେ ଏ କଥାକୁ ଉଠାନ୍ତି, ସବୁବେଳେ ଉଠାନ୍ତି, କିନ୍ତୁ ବାସ୍ତବରେ ଧାନ କିଣାରେ ଯେଉଁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା। ରାଜ୍ୟ ସରକାର ଚାଷୀମାନଙ୍କ ହିତ ପାଇଁ ଧାନକିଣାକୁ ସୁବ୍ୟବସ୍ଥିତ କରିଛି।